ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ, ସପ୍ତମ ଶ୍ଲୋକ। ମତଃ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ହେ ଧନଞ୍ଜୟ ଅର୍ଜୁନ, ମୋ ଠାରୁ ଅଧିକ ସତ୍ୟ ବା ଉନ୍ନତ ସତ୍ୟ କେହି ନାହିଁ। ସୂତାରେ ମଣି ଗୁନ୍ଥା ହେଲା ଭଳି ସବୁ ମୋ ଠାରେ ହିଁ ଗୁନ୍ଥା ହେଇଛି ବା ମୋ ଠାରେ ହିଁ ଆଶ୍ରିତ। ଅଦ୍ୱୟ ଜ୍ଞାନ ଭଗବାନ ସାକାର ନା ନିରାକାର, ବ୍ୟକ୍ତିବିଶେଷ ନା ନିର୍ବିଶେଷ, ଏହା ଏକ ସାଧାରଣ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ। ଭଗବତ ଗୀତାରେ ତଥ୍ୟ ପ୍ରମାଣ ଅନୁଯାୟୀ ଅଦ୍ୱୟ ଜ୍ଞାନ ପରମ ସତ୍ୟ ହେଉଛନ୍ତି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ଏବଂ ଗୀତାର ପ୍ରତି ପଦକ୍ଷେପରେ କୁହାଯାଇଛି। ବିଶେଷ କରି ଏହି ଶ୍ଲୋକରେ ଖୁବ୍ ଜୋର ଦେଇ କୁହାଯାଇଛି ଯେ ଅଦ୍ୱୟ ଜ୍ଞାନ ବ୍ରହ୍ମ ସଂହିତାରେ ମଧ୍ୟ ସ୍ୱୀକୃତ। ଈଶ୍ୱର ପରମଃ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ତାର ଅର୍ଥ ପରମେଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ, ଯିଏକି ଆଦିପୁରୁଷ, ସମସ୍ତ ଆନନ୍ଦର ଆଧାର। ସେ ହେଉଛନ୍ତି ଗୋବିନ୍ଦ ଏବଂ ତାଙ୍କର ରୂପ ସତ୍ ଚିତ୍ ଆନନ୍ଦମୟ। ଏଥିରୁ ଏହା ନିଃସନ୍ଦେହ ଭାବରେ ପ୍ରମାଣିତ ହେଉଛି ଯେ ଭଗବାନ ହେଉଛନ୍ତି ପରମ ପୁରୁଷ ଏବଂ ସର୍ବ କାରଣର କାରଣ। ମାୟାବାଦୀମାନେ ଶ୍ୱେତତର ଉପନିଷଦରେ ଦିଆଯାଇଥିବା ନିମ୍ନଲିଖିତ ମନ୍ତ୍ରକୁ ଉଦ୍ଧାର କରି ଯୁକ୍ତି କରନ୍ତି ଯେ ଭଗବାନ ନିରାକାର। ତତୋ ଯଦ୍ ଉତ୍ତରତରଂ ତଦନୁରୂପ ଅନାମୟಂ ଯ ଏତଦ୍ ବିଦୁରମୃତାସ୍ତେ ଭବନ୍ତି ଅତୀତରେ ଦୁଃଖମେବାପୟାନ୍ତି। ଅର୍ଥାତ୍ ଭୌତିକ ଜଗତର ପ୍ରଥମ ଜୀବ ବ୍ରହ୍ମା, ଦେବତା, ମାନବ, ମାନବେତର ପ୍ରାଣୀମାନଙ୍କ ମଧ୍ୟରେ ପ୍ରଧାନ ଅଟନ୍ତି। କିନ୍ତୁ ବ୍ରହ୍ମାଙ୍କ ଉପରେ ଭଗବାନ ଅଛନ୍ତି, ତାଙ୍କର ଭୌତିକ ରୂପ ନାହିଁ ଏବଂ ସେ ସମସ୍ତ ପ୍ରକାରର ଭୌତିକ ଦୋଷରୁ ମୁକ୍ତ। ଯେ ତାଙ୍କୁ ଜାଣିପାରେ ସେ ଦିବ୍ୟ ହେଇଯାଏ, କିନ୍ତୁ ଯେଉଁମାନେ ତାଙ୍କୁ ଜାଣିପାରନ୍ତି ନାହିଁ ସେମାନେ ଭୌତିକ ଜଗତରେ ରହି ଦୁଃଖ ଭୋଗ କରନ୍ତି। ମାୟାବାଦୀ ଏ ଶ୍ଲୋକରେ ଥିବା ଅରୂପମ ଶବ୍ଦର ଅର୍ଥରେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଏ ଅରୂପମର ଅର୍ଥ ନିରାକାର ନୁହେଁ। ଏହା ବ୍ରହ୍ମ ସଂହିତାରେ ବର୍ଣ୍ଣିତ ସତ୍ ଚିତ୍ ଆନନ୍ଦମୟ ରୂପ କଥା କହୁଛି। ଶ୍ୱେତାଶ୍ୱେତର ଉପନିଷଦରେ ଦିଆଯାଇଥିବା ଅନ୍ୟ ଶ୍ଲୋକମାନଙ୍କ ମଧ୍ୟରେ ଏହାର ପ୍ରମାଣ ମିଳୁଛି, ଯେମିତିକି ବେଦାହಂ ଏତଂ ପୁରୁଷଂ ମହାନ୍ତମାଦିତ୍ୟଂ ବର୍ଣ୍ଣଂ ତମସଃ ପରସ୍ତାତ୍ ତମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ୟନାୟ ଯସ୍ମାत् ପରଂ ନାପରମସ୍ତି କିଞ୍ଚିତ୍ ଯସ୍ମାନ୍ନାନ୍ୟୋ ନ ଜାୟୋସ୍ତି କିଞ୍ଚିତ୍ ଯସ୍ମାत् ପରଂ ନାପରମସ୍ତି କିଞ୍ଚିତ୍ ଯସ୍ମାନ୍ନାନ୍ୟୋ ନ ଜ୍ୟାୟୋସ୍ତି କିଞ୍ଚିତ୍ ବୃକ୍ଷ ଇବ ସ୍ତବ୍ଧୋ ଦିବି ତିଷ୍ଠତ୍ୟେକ ତେନେଦଂ ପୁରାଣଂ ପୁରୁଷେଣ ସର୍ବମ୍। ମୁଁ ସେ ପରମ ପୁରୁଷ ଭଗବାନଙ୍କୁ ଜାଣେ। ସେ ସମସ୍ତ ଭୌତିକ ଅନ୍ଧଧାରଣାର ଉର୍ଦ୍ଧ୍ୱରେ ବିଦ୍ୟମାନ। ଯେ ତାଙ୍କୁ ଜାଣେ ସେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଏ। ସେହି ପରମ ପୁରୁଷ ଭଗବାନଙ୍କର ଜ୍ଞାନ ବିନା ମୁକ୍ତିର ଅନ୍ୟ ପନ୍ଥା ନାହିଁ। ସେ ପରମ ପୁରୁଷଙ୍କର ଅପେକ୍ଷା ଅଧିକ ଉନ୍ନତ ସତ୍ୟ ଆଉ କିଛି ନାହିଁ, କାରଣ ସେ ପରମ ସତ୍ୟ ଅଟନ୍ତି। ସେ କ୍ଷୁଦ୍ରତମ ଅଣୁ ଅପେକ୍ଷା କ୍ଷୁଦ୍ରତର, ବୃହତ୍ତମ ଅପେକ୍ଷା ବୃହତ୍ତର। ସେ ଏକ ନୀରବ ବୃକ୍ଷ ରୂପରେ ଦଣ୍ଡାୟମାନ। ସେ ପରବ୍ୟୋମକୁ ଦୀପ୍ତିମନ୍ତ ବା ଆଲୋକିତ କରନ୍ତି। ବୃକ୍ଷ ଯେମିତି ଚେରକୁ ଚାରିଆଡ଼େ ବିସ୍ତାର କରେ, ସେ ତାଙ୍କର ବ୍ୟାପକ ଶକ୍ତିକୁ ଚାରିଆଡ଼େ ବିସ୍ତାର କରନ୍ତି। ଏହି ଶ୍ଲୋକରୁ ଏହି ସିଦ୍ଧାନ୍ତ ମିଳିଛି ଯେ ଅଦ୍ୱୟ ଜ୍ଞାନ ପରମ ସତ୍ୟ ହେଉଛି ପରମ ପୁରୁଷ ଭଗବାନ। ସେ ତାଙ୍କର ଉଭୟ ଚିତ୍ ଅଚିତ ଦିବ୍ୟ ଜଡ଼ ଅନନ୍ତ ଶକ୍ତି ସାହାଯ୍ୟରେ ସର୍ବବ୍ୟାପକ ଅଟନ୍ତି। ବେଦାହମେତଂ ପୁରୁଷଂ ମହାନ୍ତମାଦିତ୍ୟବର୍ଣ୍ଣଂ ତମସଃ ପରସ୍ତାତ୍ ତମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ୟନାୟ ଯସ୍ମାत् ପରଂ ନାପରମସ୍ତି କିଞ୍ଚିତ୍ ଯସ୍ମାନ୍ନାନ୍ୟୋ ନ ଜ୍ୟାୟୋସ୍ତି କିଞ୍ଚିତ୍ ବୃକ୍ଷ ଇବ ସ୍ତବ୍ଧୋ ଦିବି ତିଷ୍ଠତ୍ୟେକସ୍ତେନେଦଂ ପୁରାଣଂ ପୁରୁଷେଣ ସର୍ବଂ। ମୁଁ ସେ ପରମ ପୁରୁଷ ଭଗବାନଙ୍କୁ ଜାଣେ, ସେ ସମସ୍ତ ଭୌତିକ ଅନ୍ଧଧାରଣାର ଉର୍ଦ୍ଧ୍ୱରେ ବିଦ୍ୟମାନ। ଯେ ତାଙ୍କୁ ଜାଣେ, ଜନ୍ମ ମୃତ୍ୟୁ ଚକ୍ରରୁ ସେ ଉଦ୍ଧାର ପାଇଯାଏ। ସେହି ପରମ ପୁରୁଷ ଭଗବାନଙ୍କର ଜ୍ଞାନ ବିନା ମୁକ୍ତିର ଅନ୍ୟ କୌଣସି ପନ୍ଥା ହିଁ ନାହିଁ।